ୟୁଟ୍ୟୁବର ପ୍ରଥମ ଭିଡିଓ କେବେ ଅପଲୋଡ ହୋଇଥିଲା? କ'ଣ ଥିଲା ଭିଡିଓର ବିଷୟବସ୍ତୁ? କାହିଁକି ଏହି ଭିଡିଓଟି ବେଶୀ ସ୍ୱତନ୍ତ୍ର? ଆଜିକାଲି ୟୁଟ୍ୟୁବ ସମଗ୍ର ବିଶ୍ୱ ପାଇଁ ମନୋରଞ୍ଜନର ଏକ ବଡ଼ ଉତ୍ସ ପାଲଟିଛି। ଗୋଟିଏ ପଟେ କୋଟି କୋଟି ଲୋକ ଏଠାରୁ ନିଜକୁ ମନୋରଞ୍ଜନ କରୁଥିବା ବେଳେ ଅନ୍ୟପଟେ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏହି ପ୍ଲାଟଫର୍ମ ସାହାଯ୍ୟରେ ଟଙ୍କା ରୋଜଗାର କରନ୍ତି। ଆଜିକାଲି ୟୁଟ୍ୟୁବର ହେବା ମଧ୍ୟ ଏକ ବୃତ୍ତି, ଯେଉଁଥିରେ ଅନେକ ସାଧାରଣ ଚାକିରି ଅପେକ୍ଷା ଅଧିକ ଟଙ୍କା ରୋଜଗାର କରିପାରିବେ। ଅବଶ୍ୟ ଏହି ପ୍ଲାଟଫର୍ମ କେବେ ଆରମ୍ଭ ହେଲା ଏବଂ ଏହା ଉପରେ ପ୍ରଥମ ଭିଡିଓଟି କେବେ ପୋଷ୍ଟ ହୋଇଥିଲା, ଏହାର କାହାଣୀ ମଧ୍ୟ ବହୁତ ଆକର୍ଷଣୀୟ। ୟୁଟ୍ୟୁବ 2005ରେ ଷ୍ଟିଭ୍ ଚେନ୍, ଚାଡ୍ ହର୍ଲି ଏବଂ ଜାବେଦ କରିମଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଅବଶ୍ୟ ପରେ ଏହି ତିନି ଜଣ ଏହାକୁ ଗୁଗଲକୁ 165 କୋଟିରେ ବିକ୍ରି କରିଦେଲେ। ଆଜି ଏହି ଆପ୍ର କ୍ରେଜ୍ ହେଉଛି ପ୍ରତି ମାସରେ 200 ବିଲିୟନରୁ ଅଧିକ ୟୁଜର୍ସ ଏହାକୁ ପରିଦର୍ଶନ କରନ୍ତି। ରିପୋର୍ଟ ଅନୁଯାୟୀ ଲୋକମାନେ ଏଠାରେ ପ୍ରତିଦିନ 1 ବିଲିୟନ ଘଣ୍ଟାରୁ ଅଧିକ ସମୟ ବିତାଉଛନ୍ତି। ଏହି ପ୍ଲାଟଫର୍ମରେ ପ୍ରଥମ ଭିଡିଓ 2005ରେ ଏପ୍ରିଲ 24 ତାରିଖରେ ରାତି 8ଟା 27ରେ ଅପଲୋଡ ହୋଇଥିଲା। ଏହି ଭିଡିଓକୁ ୟୁଟ୍ୟୁବର ସହ ପ୍ରତିଷ୍ଠାତା ଜାବେଦ କରିମ ଅପଲୋଡ କରିଥିଲେ। ଏହି ଭିଡିଓର ଟାଇଟଲ ହେଉଛି ମି ଆଟ୍ the ଜୁ। ଏହି 19 ସେକେଣ୍ଡର ଭିଡିଓରେ ଜାବେଦ ହାତୀ ବିଷୟରେ କହୁଛନ୍ତି। ସେ କହୁଛନ୍ତି, ଏଠାରେ ଆମେ ହାତୀ ସାମ୍ନାରେ ଅଛୁ। ହାତୀମାନଙ୍କ ବିଷୟରେ ସର୍ବଶ୍ରେଷ୍ଠ କଥା ହେଉଛି ସେମାନଙ୍କର ବହୁତ ଲମ୍ବା ଶୁଣ୍ଢ ରହିଛି ଏବଂ ଏହା ବହୁତ ଭଲ। ଏହି ଭିଡିଓ ବର୍ତ୍ତମାନ ପର୍ଯ୍ୟନ୍ତ 291 ମିଲିୟନରୁ ଅଧିକ ଭ୍ୟୁ ପାଇଛି। ଏଥିସହିତ 4.0 ନିୟୁତ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି। 14 ମିଲିୟନ ଲୋକ ଏହି ଭିଡିଓକୁ ପସନ୍ଦ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର ଆଉ ସ୍ୱତନ୍ତ୍ର କଥାଟି ହେଉଛି, ଏହି ଭିଡିଓ ବ୍ୟତୀତ ଏହି ଚ୍ୟାନେଲରେ ଅନ୍ୟ କୌଣସି ଭିଡିଓ ଅପଲୋଡ ହୋଇନାହିଁ। Bureau report, ରାଇଜିଙ୍ଗ Odisha.